ଚାରିଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ, ଆପଣଙ୍କ ଟଙ୍କାର କ'ଣ ହେବ? ଗୋଟିଏ ସପ୍ତାହ ମଧ୍ୟରେ ଚାରିଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ, ଜାଣନ୍ତୁ ଆପଣଙ୍କ ଟଙ୍କାର କ'ଣ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ଏଥର ଆରବିଆଇ କର୍ଣ୍ଣାଟକ ତୁମକୁରରେ ଅବସ୍ଥିତ ଶ୍ରୀ ଶାରଦା ବ୍ୟାଙ୍କ ଏବଂ ମହାରାଷ୍ଟ୍ରର ସତାରାଠାରେ ଅବସ୍ଥିତ ହରିହରେଶ୍ୱର ବ୍ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଦୁଇଟି ସମବାୟ ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାରର ସମ୍ଭାବନା ନାହିଁ। ହରିହରେଶ୍ୱର ସହକାରୀ ବ୍ୟାଙ୍କ ମାମଲାରେ ବ୍ୟବସାୟ ବନ୍ଦ କରିବା ଆଦେଶ ଜୁଲାଇ 11 ଠାରୁ କାର୍ଯ୍ୟକାରୀ ହୋଇଛି। ବ୍ୟାଙ୍କର ପ୍ରାୟ 99.96% ଜମାକାରୀଙ୍କୁ ସେମାନଙ୍କ ମୋଟ ଜମା ବୀମା ଏବଂ ଋଣ ଗ୍ୟାରେଣ୍ଟି କର୍ପୋରେସନ ଡିଆଇସିଜିସିରୁ ପ୍ରଦାନ କରାଯିବ। ଏଥିସହିତ ଶ୍ରୀ ଶାରଦା ମହିଳା ସହକାରୀ ବ୍ୟାଙ୍କର ପ୍ରାୟ 97.82% ଜମାକାରୀଙ୍କୁ ଡିଆଇସିଜିସିରୁ ସେମାନଙ୍କ ଜମାରାଶି ଫେରସ୍ତ କରାଯିବ। ବାତିଲ ଉପରେ ପ୍ରତ୍ୟେକ ଜମାକାରୀ ତାଙ୍କ ଜମା ପାଇଁ ଡିଆଇସିଜିରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ବୀମା ଦାବି ରାଶି ପାଇବାକୁ ହକଦାର ହେବେ। ଲାଇସେନ୍ସ ବାତିଲ ହେବା ପରେ ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟକଳାପରୁ ବାରଣ କରାଯାଇଛି। ଏଥିରେ ଅନ୍ୟାନ୍ୟ ଜିନିଷ ମଧ୍ୟରେ ଜମା ଗ୍ରହଣ ଏବଂ ଜମା ପରିଶୋଧ ଅନ୍ତର୍ଭୁକ୍ତ କରାଯାଇଛି। ଆରବିଆଇ କହିଛି ଯେ ଉଭୟ ସମବାୟ ବ୍ୟାଙ୍କଗୁଡ଼ିକର ଉପଯୁକ୍ତ ପୁଞ୍ଜି ଏବଂ ରୋଜଗାରର ସମ୍ଭାବନା ନାହିଁ। ବ୍ୟାଙ୍କ କହିଛି ଯେ ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ବ୍ୟାଙ୍କ ଜମାକାରୀଙ୍କ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାରେ ଅସମର୍ଥ। ଏହା ପୂର୍ବରୁ ଆରବିଆଇ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ କାର୍ଯ୍ୟ କରୁଥିବା ଦୁଇଟି ସମବାୟ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଦେଇଥିଲା। ଏହାପରେ ଉଭୟ ବ୍ୟାଙ୍କର ସମସ୍ତ ପ୍ରକାର ବ୍ୟବସାୟ ଜୁଲାଇ 5ରୁ ବନ୍ଦ ହୋଇଯାଇଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ପରେ ବୁଲଢାଣା ସ୍ଥିତ ମାଲକାନପୁର ସହର କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଏବଂ ବେଲଗାଁରୁ ସ୍ଥିତ ସଂସ୍କୃତି ସୌହାର୍ଦ୍ଦ୍ୟ ସହକାର ବ୍ୟାଙ୍କ ନିୟମିତ ବ୍ୟାଙ୍କିଂ ଲାଇସେନ୍ସକୁ ଜୁଲାଇ 5ରୁ ବାତିଲ କରିଦିଆଯାଇଛି। ପ୍ରକାଶ ଥାଉକି, ନିକଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଏକ ବଡ଼ ଘୋଷଣା କରିଥିଲା। Debit card, credit card, prepaid card ପ୍ରଦାନ ସମ୍ବନ୍ଧରେ ନୂଆ ନିୟମ ଆସିବ। ଏଥିପାଇଁ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଥିଲା। ଏହାଦ୍ୱାରା ବ୍ୟାଙ୍କର ଗ୍ରାହକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। ଅଧିକ ନମନୀୟତା ଉପଲବ୍ଧ ହେବା। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କାର୍ଡ଼ ପ୍ରଦାନକାରୀ ସଂସ୍ଥାକୁ ଏକରୁ ଅଧିକ କାର୍ଡ଼ ନେଟୱାର୍କରେ ସେମାନଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଓ ପ୍ରିପେଡ୍ କାର୍ଡ଼ ଦେବାକୁ ପଡ଼ିବ। ଏହାର ଅର୍ଥ ଗ୍ରାହକମାନଙ୍କ ପାଇଁ ଏକାଧିକ କାର୍ଡ଼ ନେଟୱାର୍କର ବିକଳ୍ପ ଉପଲବ୍ଧ ହେବ। ଏହା ଗ୍ରାହକମାନଙ୍କୁ ନିଜ ପସନ୍ଦର କାର୍ଡ଼ ନେଟୱାର୍କକୁ ବାଛିବାରେ ସହଜ ହେବ। ଗ୍ରାହକମାନେ ନିଜ ପସନ୍ଦର କାର୍ଡ଼ ବା ନେଟୱାର୍କ ବାଛିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।